ଆଜି ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ଆୟୋଜିତ ମେଧାବୀ ଅଭିନନ୍ଦନ ଅବସରରେ ମୋତେ ଏଠାକୁ ଡକେଇ ସମ୍ବର୍ଦ୍ଧିତ କରିଥିବା ଯୋଗୁଁ ମୁଁ ଶିକ୍ଷା ବିକାଶ ସମିତି ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଗକୁ ମୁଁ ଜଣେ ପ୍ରଥମେ ଭଲ ମଣିଷ ହେବାର ଲକ୍ଷ୍ୟ ରଖିଛି। ତାପରେ ମୁଁ ମୋ ଜୀବନ ଲକ୍ଷ୍ୟ ଅଛି, ମୁଁ ଜଣେ ଭଲ ଡାକ୍ତର ହୋଇ ସମାଜର ସେବା କରିବି।
ସବୁ ବର୍ଷ ତ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏବେ ଏଇ ବର୍ଷ ମଧ୍ୟ ଭୁବନେଶ୍ୱର ଠାରେ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଠାରେ ଏହା ଅନୁଷ୍ଠିତ ହୋଇଛି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାହା ବାତିଲ ହେଇଯାଇଛି, ତ ଏବେ ତାହା ଚାଲିଛି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଭାପତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଆମକୁ ବହୁତ ସମର୍ଥିତ କରିଛନ୍ତି। ଏହାପରେ ତାଙ୍କ ଦ୍ୱାରା ଆମେ ବହୁତ ଆଶୀର୍ବଚନ ମଧ୍ୟ ପାଇଲୁ ଏବଂ ବହୁତ ଗର୍ବିତ ଅନୁଭବ କରୁଛୁ, ବହୁତ ଖୁସି ଅଛି। ଆଗକୁ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ଅଛି।
ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରତିବର୍ଷ ମଧ୍ୟ ଭଳି ଏ ବର୍ଷ ମଧ୍ୟ ଶିକ୍ଷା ବିକାଶ ସମିତି ଓଡ଼ିଶାର ଛାତ୍ରଛାତ୍ରୀମାନେ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ପ୍ରତିବର୍ଷ ଉତ୍ସାହ ଯେମିତି ଦେଖାଦେଇଥାଏ, ଏ ବର୍ଷ ମଧ୍ୟ ଶିକ୍ଷା ବିକାଶ ସମିତି ଓଡ଼ିଶାର ଛାତ୍ରଛାତ୍ରୀମାନେ ଉତ୍ସାହଜନକ ଫଳ ପ୍ରଦର୍ଶନ କରିଛନ୍ତି। ଆମର ଚଳିତ ବର୍ଷ A1ରେ 677 ପିଲା ପାଇଛନ୍ତି। ଆମର ଯେଉଁ ମୋଟ ଯେଉଁ ପରୀକ୍ଷା ଦେଇଥିଲେ ପିଲାମାନେ, ସେମାନେ 15,399 ପିଲା ପରୀକ୍ଷା ଦେଇଥିଲେ, ଆଉ ସେଥିରୁ 677 A1 ପାଇଛନ୍ତି। ବର୍ତ୍ତମାନ ସେ A1 ଭିତରୁ ଯେଉଁମାନେ ବେଷ୍ଟ ପରଫର୍ମାନ୍ସ କରିଛନ୍ତି, ସେଥିରୁ 31 ଜଣ ପିଲାଙ୍କୁ ଆମେ ରାଜ୍ୟସ୍ତରରେ ସମ୍ମାନିତ ଏଇଠି କରାଯାଉଛି। ଯୁକ୍ତ ଦୁଇ ପରୀକ୍ଷାରେ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ବହୁତ ଭଲ କରୁଛନ୍ତି। ଖାଲି ରେଜଲ୍ଟ ବି ଭଲ କରୁନାହାନ୍ତି, ଭଲ ମାନେ ପ୍ରତିବର୍ଷ 40-50 ଏମିତି ମେଡ଼ିକାଲ ଏଣ୍ଟ୍ରାନ୍ସ ବି ପାଉଛନ୍ତି ସେଥିରୁ। ଆଉ IIT, NIT ଆଉ JEE, ଏଥିରେ ବହୁତ ସଫଳତାର ସହିତ ସେମାନେ କୃତକାର୍ଯ୍ୟ ହେଇଛନ୍ତି। ଏବଂ ଖାଲି କୃତକାର୍ଯ୍ୟ ବି ହେଉନାହାନ୍ତି, ବର୍ତ୍ତମାନ ଆପଣ ଇସ୍ରୋ କୁହନ୍ତୁ, ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର କୁହନ୍ତୁ, ଆମ ଭାରତ ସରକାରଙ୍କର ଯେଉଁ ପ୍ରତିରକ୍ଷା ବିଭାଗର ଯେଉଁ ଗବେଷଣା ବିଭାଗ ରହିଛି, ସେଥିରେ ମଧ୍ୟ ସେମାନେ ବହୁତ ସଫଳତାର ସହିତ କାମ ବର୍ତ୍ତମାନ କରୁଛନ୍ତି। ଇସ୍ରୋରେ ତ ଆମର 5 ଜଣ ପିଲା, ଯେଉଁ ଚନ୍ଦ୍ରଯାନରେ 5 ଜଣ ପିଲା ସେଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।